ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର କୋଶ୍ଚିନ୍ ନମ୍ବର 20 ଠାରୁ ଆଲୋଚନା କରିବା। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ରଥମେ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖ, କନସେପ୍ଟ କ୍ଲାସ୍ ଦେଖି ମଧ୍ୟ କନସେପ୍ଟ କ୍ଲିୟର ହୁଅ, ତାପରେ ଏ କୋଶ୍ଚିନ୍ ଗୁଡ଼ିକ କଲେ ବହୁତ ସହଜ ଲାଗିବ। ହେଲା, ତ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 20 ଠାରୁ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ଭଲ ଭାବରେ ମନ ଦେଇକରି ଦେଖ। କୋଶ୍ଚିନ୍ ନମ୍ବର 20 କହୁଛି, ଏପିରେ ଥିବା ତିନୋଟି ରାଶି, ହେଲା, ତିନିଟି ରାଶି ଆମର କ'ଣ ଅଛନ୍ତି ନା ଏପିରେ ଅଛନ୍ତି, ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଆଉ S3। ହେଲା, ଆମକୁ ଏନ୍ କେତେ ଦେଇନି, ସେ କହୁଛି ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ କହୁଛି କେତେ ନା 1। ହେଲା, ସବୁ ଯେତକ ତିନିଟା ଯେଉଁ ଆମର ସମାନ୍ତର ପ୍ରଗତିରେ ଯେଉଁ ତିନିଟା ରାଶି ଅଛନ୍ତି, ଅନୁକ୍ରମ ଅଛନ୍ତି, ସେମାନଙ୍କର ପ୍ରଥମ ପଦ ହେଉଛି କେତେ ନା 1। ଏବଂ ସେ ଯେଉଁ ତିନିଟା ଆମର ସମାନ୍ତର ପ୍ରଗତି ଅଛନ୍ତି, ସେମାନଙ୍କର ସାଧାରଣ ଅନ୍ତର ଯଥାକ୍ରମେ 1, 2, 3। ସାଧାରଣ ଅନ୍ତର କିନ୍ତୁ ଅଲଗା ଅଲଗା, କିନ୍ତୁ ପ୍ରଥମ ପଦ ସମସ୍ତଙ୍କର ସମାନ। ହେଲେ ସେ ଆମକୁ ପ୍ରମାଣ କରିବାକୁ କହୁଛି S1 ଯୁକ୍ତ S2 is equal to 2 S2। ହେଲା, ତାହେଲେ ଆମକୁ କ'ଣ କ'ଣ ଦତ୍ତ ଅଛି ଆମେ ଟିକେ ଲେଖିଦେବା। ସେ କହୁଛି ସମସ୍ତଙ୍କର ପ୍ରଥମ ପଦ ମାନେ ଏ ହେଉଛି କେତେ ନା 1, ଆମେ 1 ଲେଖିଦେଲେ। ଆଉ ଡି କେତେ ହେଉଛି ନା ତିନିଟା ଡି ହେବ, D1, D2, D3। ପ୍ରଥମ ଡି ହେଉଛି କେତେ ନା 1, ତାପରେ ଦ୍ୱିତୀୟ ଡି ହେଉଛି କେତେ ନା 2, ତାପରେ D3 କେତେ ହେଉଛି ନା 3। ଆମକୁ ଏତିକି ଦେଇଛି, କିନ୍ତୁ ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି କହୁଛି S1, S2, S3। ଆମେ ଏନ୍ର ମୂଲ୍ୟ ଆମେ ଜାଣିନେ। ହେଲା, ତେଣୁକରି ଆମେ ପ୍ରଥମେ କ'ଣ କରିବା? S1 ବାହାର କରିବା। ତାର ସୂତ୍ର ପକାଇଦେବା, n by 2 2a plus n minus 1 into କରିଦେବା ଡି। ହେଲା, ଏଇଟା ହେଉଛି ଆମର ସୂତ୍ର, ମାନେ ଏସ୍ ଏନ୍ର ସୂତ୍ର। ଏଇଟା ହେଉଛି ଏସ୍ ଏନ୍ର ସୂତ୍ର। ତ ବର୍ତ୍ତମାନ ଏଠି ଆମେ S1, S2, S3 ବାହାର କରିବା। ଦେଖିବା, ଆମକୁ ପ୍ରମାଣ କରିବାକୁ ଅଛି S1 ଯୁକ୍ତ S3 is equal to 2 SA2। ହେଲା, ତ ବର୍ତ୍ତମାନ ଏখানে ଦେଖ, ପ୍ରଥମେ ଆମେ ବାହାର କରିବା S1। ତ ଏନ୍ ଜଣା ନାହିଁ, ଏନ୍ ବାଇ 2 ଲେଖିଦେଲେ। ହେଲା, ତାପରେ 2a, 2 ଗୁଣନ ଏ ହେଉଛି କେତେ? 1, ଯୁକ୍ତ n minus 1 D କେତେ ଅଛି? D1 ଅଛି 1, ବ୍ରାକେଟ୍ ଦେଇଦେଲେ। ତାହେଲେ ଆମର ପ୍ରଥମ S1 କେତେ ଆସିବ? ଏନ୍ ବାଇ 2 ବ୍ରାକେଟ୍ 2 ଯୁକ୍ତ କେତେ ହେଇଯିବ? ଏଇଟା ହେଇଯିବ କେତେ? ଏନ୍ ମାଇନସ୍ କେତେ ହେଇଯିବ? 1। ହେଲା, ତାହେଲେ ଆକୁ ଆଉ ଟିକେ ସରଳ କରିଦେବା। ଏନ୍ ବାଇ 2 ଗୁଣନ ହେଇଯିବ କେତେ ନା 2ରୁ 1 ଗଲେ 1, ତାହେଲେ ଏନ୍ ପ୍ଲସ୍ 1। ହେଲା, ଆକୁ ଯଦି ଆହୁରି ଟିକେ ସରଳ କରିଦେବା, କେତେ ହେଇଯିବ? N square plus n by କେତେ ହେଇଯିବ? 2 ହେଇଯିବ। ହେଲା, ଏନ୍ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ରେ 1 ଗୁଣିଲେ ଏନ୍ ବାଇ 2 ହେଇଗଲା। ଏତିକି ମିଳିଲା। ଓକେ, ତାପରେ ବର୍ତ୍ତମାନ ଏଇଠି ଆମେ ଦେଖିବା S2 ବାହାର କରିବା। S2 କେତେ ବାହାରିବ ଦେଖ, ସେଇଭଳିଆ ଏନ୍ ବାଇ 2 ଲେଖିଦିଅ, ବ୍ରାକେଟ୍ 2 ଇଣ୍ଟୁ ଏ ହେଉଛି 1, n minus 1 into d ହେଉଛି କେତେ ଏଠି ନା 2। ହେଲା, ତ ଲେଖ ଏନ୍ ବାଇ 2 ବ୍ରାକେଟ୍ ଦେଇଦିଅ, 2 କେ 2 ଯୁକ୍ତ 2 ଏନ୍ ମାଇନସ୍ କେତେ ହେଇଯିବ? 2। ହେଲା, ତାହେଲେ ଏନ୍ ବାଇ 2 ହେଇଗଲା, ବ୍ରାକେଟ୍ ଦେଇଦିଅ, ପ୍ଲସ୍ 2 ମାଇନସ୍ 2 କଟିଗଲା, 2 ଏନ୍। ହେଲା, ତାହେଲେ ଏଠି କେତେ ହେଇଯାଉଛି? ଏନ୍ ଇଣ୍ଟୁ 2 ଏନ୍ ମାନେ କେତେ ହେଇଯିବ? 2 ଏନ୍ର ସ୍କୋୟାର ବାଇ 2, ବା ଆମେ ଆକୁ ଏମିତି ଲେଖିପାରିବା, 2 2 କାଟି ଦେଇକରି ଏନ୍ ସ୍କୋୟାର ମଧ୍ୟ ଆକୁ ଲେଖିପାରିବା। ହେଲା, ତାହେଲେ S1 ବାହାରିଗଲା, S2 ବାହାରିଗଲା। ତ ବର୍ତ୍ତମାନ ଏଠି ଆମେ S3 ବାହାର କରିବା। ତ ଦେଖ, S3 ବାହାରିବ, ଏନ୍ ବାଇ 2 ସେଇ ସୂତ୍ର, n by 2 into 2 into a ହେଉଛି 1, ଯୁକ୍ତ ଏନ୍ ହେଉଛି n minus 1 into d ହେଉଛି କେତେ ନା 3। ହେଲା, ତାହେଲେ ଏନ୍ ବାଇ 2 ଇଣ୍ଟୁ 2 କେ 2 ଯୁକ୍ତ 3 ଏନ୍ ମାଇନସ୍ କେତେ? 3, ବ୍ରାକେଟ୍ କ୍ଲୋଜ୍ କରିଦିଅ। ତାହେଲେ ଏନ୍ ବାଇ 2 ଏଠି ହେଇଯିବ କେତେ ନା 3 ଏନ୍ ମାଇନସ୍ 1 ହେଇଯିବ, 3 ଏନ୍ ମାଇନସ୍ କେତେ? 1। ତାହେଲେ ଆକୁ ଯଦି ଆମେ ପୁରା ଖୋଲିକି ଲେଖିଦେବା, କେତେ ହେଇଯିବ ନା 3 n square minus n by 2। ହେଲା, ସେ ଆମକୁ କ'ଣ କହିଛି ପ୍ରମାଣ କରିବା ପାଇଁ ନା ସେ କହୁଛି ଯଦି ତୁମେ S1ରେ S3 କି ମିଶାଇ ଦେବ, ତାହେଲେ 2 SA2 ହେବ। ହେଲା, ତାହେଲେ ଏଇଟା ହେଉଛି ଆମର LHS, ଏଇଟା ହେଉଛି RHS। ତ ଆମେ ଦେଖିବା, LHS ଦେଖିବା, ମିଶାଇବା S1 S3 ମିଶାଇବା, ଆମର ଏନ୍ ସ୍କୋୟାର ହେଉଛି କି ନାହିଁ ଆମେ ଦେଖିବା। ତାହେଲେ S1 ଆମେ କେତେ ପାଇଛେ ନା ଏନ୍ ସ୍କୋୟାର ପ୍ଲସ୍ ଏନ୍ ପାଇଛେ। ତାହେଲେ n square plus n by 2 ପାଇଛେ, ଯୁକ୍ତ କରିଦେବା। S3 ହେଉଛି କେତେ ଆମର ନା 3 n square minus n, 3 n square minus n by 2। ହେଲା।
ଇଏ ହେଉଛି କେତେ ଆମର? ଟୁ ଏସ୍ ଟୁ ହେଉଛି, ମାନେ କେତେ ହେଇଯିବ? ଟୁ, ଦୁଇ ଗୁଣନ ଏସ୍ ଟୁର ମୂଲ୍ୟ ହେଉଛି ଏନ୍ ସ୍କୋୟାର, ମାନେ ଟୁ ଏନ୍ ସ୍କୋୟାର ଆମର ପ୍ରୁଭ୍ କରିବାର ଅଛି। ଓକେ, ଦେଖ, ତାହେଲେ ଆମର ହର ସମାନ ଅଛି, ମାନେ ଲସାଗୁ ଦୁଇ ପଳେଇବ। ତାହେଲେ ଏନ୍ ସ୍କୋୟାର ପ୍ଲସ୍ ଏସବୁ ଯାକ ମିଶିଯିବ, n plus three n square minus n। ତାହେଲେ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା। ତାହେଲେ ଏଠି ଦେଖ, ଏଠି ଆମର କେତେ ହେବ ନା n square three n square ହେଇଗଲେ ଫୋର୍ ଏନ୍ ସ୍କୋୟାର ବାଇ ଦୁଇ। ତାହେଲେ ଆକୁ ଦୁଇରେ ଯଦି ଆମେ କାଟିଦେବା, ଦୁଇ ଦୁନେ କେତେ ହେଇଯିବ? Two n square. ତାହେଲେ ଆମର ପ୍ରୁଭ୍ ହେଇଗଲା ଯେ ଏସ୍ ଏ ୱାନ୍ ସହିତ ଏସ୍ ଏ ଥ୍ରୀକୁ ଯୋଗ କଲେ ଆମର ଟୁ ଏନ୍ ସ୍କୋୟାର ହେଇଯିବ। ଆମର ଏଠି ଉତ୍ତର ପଳେଇ ଆସିଲା ଟୁ ଏନ୍ ସ୍କୋୟାର। ତେଣୁକରି ଲେଖିବ ହେନ୍ସ ପ୍ରୁଭ୍ ହେଇଗଲା ବା ପ୍ରମାଣିତ ଲେଖିବ। ବୁଝିପାରିଲ, ବୁଝିପାରିଲନି? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି? କହୁଛି ଏକ ଏପିର ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି, ସି ହେଲା। ପି ତମ, କ୍ୟୁ ତମ, ଆର୍ ତମ ପଦ ଗୁଡ଼ିକର ମାନ ଆମକୁ ଦେଇଦେଇଛି, ଏ ଆଉ ଏ, ବି ଆଉ ସି ଦେଇଛି। ହେଲେ ସେ ଆମକୁ ପ୍ରମାଣ କରିବାକୁ କହୁଛି a into q minus r plus b into r minus p plus c into p minus q is equal to 0 ହେବ ବୋଲି ଆମକୁ ପ୍ରମାଣ କରିବାକୁ କହୁଛି। ହେଲା, ତେଣୁକରି ଆମକୁ ସେମିତି କିଛି ଏତେ ଇନଫର୍ମେସନ୍ ଦେଇନି। ତେଣୁକରି ମନେକର ଆମେ ମାନିବା, ମନେକର ପ୍ରଥମ ପଦ ହେଲା, ପ୍ରଥମ ପଦକୁ ଆମେ କେତେ ମାନିବା ଏଠି ନା ଯେହେତୁ ଏଠି ଏ ବି ସି ୟୁଜ୍ ହେଇଛି, ତାହେଲେ ଆମେ ମନେକର ଏଠି ଏକ୍ସ ମାନିଦେବା। ହେଲା, ପ୍ରଥମ ପଦକୁ ମାନିଲେ ଆମେ ଏକ୍ସ ଏବଂ ଏଠି ଆମର ସାଧାରଣ ଅନ୍ତର ସେ ଡି ମାନିବା। ହେଲା, ସାଧାରଣ ଅନ୍ତର ଆମର ଡି ହେଇଗଲା। ତାହେଲେ ଆମକୁ କ'ଣ କହିଛି ନା ପି ତମ, କ୍ୟୁ ତମ, ଆର୍ ତମ। ତାହେଲେ ଆମର ଏଠି ଟି ପାଇଯିବା ନା ନାହିଁ? ଟର୍ମ ପାଇଯିବା, ପଦ ପାଇଯିବା। ତାହେଲେ ଟି ପି କେତେ ହେଇଯିବ ଦେଖ ନା, ଆମର ସୂତ୍ର ଥିଲା କ'ଣ ନା ଏ ପ୍ଲସ୍, ଏଇଟା ଟି ଏନ୍ ସୂତ୍ର ପ୍ରଥମେ ଲେଖିଦେବୁ, ତାପରେ T P, T Q, T R ସୂତ୍ର ଆମେ ପକାଇବା। ତାହେଲେ a plus n minus one into d, ଏଇଟା ହେଉଛି ଆମର ସୂତ୍ର। ତ ଏଇ ସୂତ୍ର ଅନୁସାରେ ଆମେ ଯଦି ଲେଖିବା, ସବୁ ଯାକ ପି ତମ ପଦକୁ ଲେଖିବା, ତାହେଲେ କେତେ ହେଇଯିବ ନା ଏ ପ୍ଲସ୍, ଏ ଆମକୁ ଜଣା ନାହିଁ, ତାହେଲେ ଆମେ କେତେ ଏ ଜାଗାରେ କେତେ ଏକ୍ସ ବସେଇଦେବା। ଏକ୍ସ ପ୍ଲସ୍ ଏନ୍ ମାଇନସ୍ ୱାନ୍ ହେଲା, ଏନ୍ ଜାଗାରେ କେତେ ବସେଇବା ନା ପି ତମ ପଦ ଅଛି, ତାହେଲେ ପି ବସେଇଦେବା। P minus one into d, d ମୂଲ୍ୟ କିଛି ନାହିଁ, ଡି ବସେଇଦେବା। ତାହେଲେ ଆର ମାନ କେତେ ଦେଇଛି ନା ଏ ଦେଇଛି, ତାହେଲେ ଏ ଲେଖିଦିଅ। ହେଲା, ତାହେଲେ ଏଇଟା ଆମର ପ୍ରଥମ ସମୀକରଣ ଏଠୁ ମିଳିଗଲା। ତାପରେ ଦେଖିବା ଦ୍ୱିତୀୟ ସେଇଭଳି ବାହାରିବ। ତ ପ୍ରଥମ ପଦକୁ ଆମେ ନେଇଯିବା, ଏଇଟା ହେଲା ପି ତମ ପଦ। ହେଲା, ଏଇଟା ହେଉଛି ପି ତମ ପଦ। ତାପରେ ବାହାର କରିବା କ୍ୟୁ ତମ ପଦ। କ୍ୟୁ ତମ ପଦ, କ୍ୟୁ ତମ ହେଲେ ସେଇଭଳିଆ ଏ ପ୍ଲସ୍ ଏନ୍ ହେଉଛି କିଏ ଏଠି? Q minus one into d is equal to ଆର ମୂଲ୍ୟ କେତେ ମାନ କହିଛି ବି। ତାହେଲେ ଆମକୁ ଏଠି ଡବଲ୍ I ସମୀକରଣ ମିଳିଗଲା। ହେଲା, ତାପରେ ବାହାର କରିବା କ'ଣ? ଆର୍ ତମ ପଦ। ଆର୍ ତମ ପଦ ବାହାର କର। ସେଭଳି x plus r minus one into d is equal to କେତେ ତାର ମୂଲ୍ୟ ଦେଇଛି? କ୍ୟୁ ଯେଉଁ ଆର୍ ତମ ପଦର ମୂଲ୍ୟ କହୁଛି ସି। ହେଲା, ଏଇଟା ମିଳିଗଲା ଆମକୁ ଥାର୍ଡ଼ I. ତାହେଲେ ଆମେ ଜାଣିଛେ, ଯେତେବେଳେ ଗୋଟେ ଅନୁକ୍ରମ ଯଦି ସମାନ୍ତର ପ୍ରଗତିରେ ଥିବ, ତାହେଲେ ଆମେ ଦୁଇ ମାନେ ପ୍ରଥମ ପଦରୁ ଦ୍ୱିତୀୟ ପଦ ଯଦି ବିୟୋଗ କରିବା, ତାହେଲେ ଆମର ଫେଡ଼ାଣ ଫଳ ସମାନ ଆସିବ। ତେଣୁକରି ସେଇ ଅନୁସାରେ ଆମେ କ'ଣ କରିବା? ପ୍ରଥମେ ଆମକୁ ତିନିଟା ସମୀକରଣ ମିଳିଲା, ତ ତିନିଟା ସମୀକରଣ ଆମେ ଦୁଇ ଦୁଇଟା ଯୋଡ଼ା ନେଇକି ବିୟୋଗ କରିକି ଆମେ କ'ଣ କରିବା ନା ଡିର ମୂଲ୍ୟକୁ ଏଠି ବାହାର କରିବାକୁ ଚେଷ୍ଟା କରିବା। ହେଲା, ତ ଦେଖ, ପ୍ରଥମେ କ'ଣ କରିବା? ଆମେ ଆଇରୁ ଡବଲ୍ I ସମୀକରଣକୁ ବିୟୋଗ କରିବା। ହେଲା, ଦେଖ କେତେ ବାହାରିବ। ତାହେଲେ I ସମୀକରଣ ହେଉଛି x plus p minus one into d is equal to a ଅଛି। ହେଲା, ତାପରେ ଦ୍ୱିତୀୟ ସମୀକରଣ କେତେ ଅଛି? ଏଟା I ଲେଖିଦିଅ। ଦ୍ୱିତୀୟ ସମୀକରଣ ଅଛି x plus q minus one into d is equal to କେତେ ଅଛି ନା ବି ଅଛି। ତ ଏଇଟା ହେଲା ଡବଲ୍ I. ତାକୁ କ'ଣ କରିବା? ବିୟୋଗ କରିବା। ହେଲା, ତ ଯେତେବେଳେ ବିୟୋଗ କଲେ ସବୁ ଚିହ୍ନ ବଦଳେଇ ଦେବା। ବଦଳେଇ ଦେଲେ ଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତାହେଲେ ଏଇଟା ହେଇଯିବ କେତେ ନା p minus one into d, ଇଏ ହେଲା minus q minus one into d is equal to a minus b। ହେଲା, ତ ଏଥିରୁ ଯଦି ମୁଁ ଡିଟା କମନ୍ ନେଇ ଆସିବି, ତାହେଲେ ଡି କମନ୍ ନେଇ ଆସିଲେ ଇଏ ହେଇଯିବ କେତେ? ପି ମାଇନସ୍ ୱାନ୍ ହେଇଗଲା, ଇଏ ହେଇଯିବ ମାଇନସ୍ କ୍ୟୁ, ହେଇଯିବ minus minus plus one is equal to a minus b। That implies, ତ ଏଠୁ ଆମକୁ ଡିର ମୂଲ୍ୟ ପାଇବା ନା ପାଇବାନି? ତାହେଲେ ଡି is equal to କେତେ ହେଇଯିବ? ଏ ମାଇନସ୍ ବି, ଇଏ ଗୁଣନ ଅଛି, ଏପଟେ ଆସି ହରଣ ହେଇଯିବ। ତ କେତେ ହରଣ ହେବ ଦେଖ ନା ଆମର ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଆଉ ବଞ୍ଚୁଛି କେତେ? P minus Q। P minus Q ଲେଖିଦେଲେ। ତାହେଲେ ଏଠି ଆମେ ଡି ପାଇଗଲେ କେତେ ନା A minus B divided by P minus Q ପାଇଗଲେ, ହେଲା। ତ ଏଠି ଆମେ କ'ଣ କଲେ ନା ଦୁଇଟା ଯୋଡ଼ା ନେଲେ, I ଏବଂ ଡବଲ୍ I ନେଲେ। ତ ବର୍ତ୍ତମାନ ଆଉ ଗୋଟେ ଯୋଡ଼ା କାଢ଼ିବାକୁ ପଡ଼ିବ ନା ପଡ଼ିବନି? କାଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଆମେ ଆଉ ଗୋଟେ ଯୋଡ଼ା ନେଇଯିବା, ଡବଲ୍ I ଏବଂ ଥାର୍ଡ଼ I, ହେଲା। ଡବଲ୍ I, ସେଇଭଳି ଡବଲ୍ ଆଇର ସମୀକରଣଟି ଦେଖ କେତେ ଦେଇଛି। ଡବଲ୍ ଆଇର ସମୀକରଣ ଅଛି କେତେ? ଏଠି ଲେଖିଦେଉଛି ପ୍ରଥମେ, x plus Q minus one into D is equal to କେତେ କହିଛି ନା ବି କହିଛି, ହେଲା। ତାପରେ x plus r minus one into D is equal to r କହିଛି। ତ ଏଠୁ ଆମେ ଯଦି କ'ଣ କରିବା, ଆକୁ ସମାଧାନ କରିଦେଲେ ଆମର ଏଠୁ ଗୋଟେ ଡିର ମୂଲ୍ୟ ପାଇବା। ତାହେଲେ ଆମେ ଜାଣିଛେ ସବୁ ଯାକ ଡି ସମାନ ଅଛି। ତାପରେ ସମାନଙ୍କୁ ତୁଳନା କରିଦେଲେ ଆମର ଉତ୍ତର ପଳେଇ ଆସିବ। ଦେଖ, ଏଟା ହେଲା ଡବଲ୍ I ସମୀକରଣ, ଏଟା ହେଉଛି ଥାର୍ଡ଼ I ସମୀକରଣ। ତାକୁ କ'ଣ କରିବା? ଆମେ ବିୟୋଗ କରିବା, ଚିହ୍ନ ବଦଳି ଦେଲେ। ତ ଏଠି ମାଇନସ୍ ପ୍ଲସ୍ କଟିଗଲା, ଏଠି କେତେ ରହିବ ନା Q minus one into D, ଏଠି ହେବ minus r minus one into D is equal to B minus r ହେଇଗଲା, ହେଲା। ତ ଏଠି ଯଦି କ'ଣ କରିବା, ଆମେ ଡି କମନ୍ ନେଇ ଆସିବା, ତାହେଲେ କ୍ୟୁ ମାଇନସ୍ ୱାନ୍ ବଞ୍ଚିଲା, ଏଠି ମାଇନସ୍ ଆର୍ ପ୍ଲସ୍ ୱାନ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, is equal to B minus r। ତାହେଲେ ଏଠୁ ଆମର ଡିର ମୂଲ୍ୟ ପାଇଯିବା। ତାହେଲେ ଡି is equal to କେତେ ହେଇଯିବ ନା B minus r divided by minus one plus one କଟିଗଲା, ମାନେ କ୍ୟୁ ମାଇନସ୍ ଆର୍ ରହିଲା, ହେଲା। ତ ଏଠି ଗୋଟେ ଡିର ମୂଲ୍ୟ ପାଇଲେ କ'ଣ ନା ବି ମାଇନସ୍ ଆର୍, ହେଲା। ଏଠି ଆମେ ପାଇଲେ B minus r divided by Q minus r ପାଇଗଲେ, ହେଲା। ତ ଏଠି ଗୋଟେ ଡିର ମୂଲ୍ୟ ପାଇଥିଲେ। ତାହେଲେ ଡି ଡି ସମାନ ଆମେ ଜାଣିଛେ। ତାହେଲେ ଆମେ ଏମିତି ମଧ୍ୟ ଲେଖିପାରିବା, A minus B divided by P minus Q is equal to B minus r divided by Q minus r। ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ଆକୁ ଏମିତି ଲେଖି ସାରିବା ପରେ ଆମେ କ'ଣ କରିବା ନା ବଜ୍ରଗୁଣ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ହେଇଯିବ କେତେ? A minus B into Q minus r, Q minus r ହେଇଗଲା, is equal to P minus Q into ହେଇଯିବ କେତେ ନା ବି ମାଇନସ୍ କେତେ ନା ଆର୍ ହେଇଯିବ। ତ ଏଇଠି ଲକ୍ଷ୍ୟ କର, ଏଠି ଆମେ ଲେଖିବା x plus r minus one into D is equal to ଏଇଟା ହେଉଛି ସି। ଏଇ ଜାଗାରେ ଟିକେ କରେକ୍ସନ୍ କରିଦେବ, ହେଲା। ଏଇଟା ହେଉଛି ସି ହେଇଗଲେ ଏଟା ମଧ୍ୟ ହେଇଯିବ ସି, ହେଲା। ଯେଉଁ ଜାଗାରେ ଏଇଟା କରେକ୍ସନ୍ କରିବାର ଅଛି ତ କରିଦେବ, ହେଲା। ତାହେଲେ ଏଠି ହେଇଯିବ କେତେ? ଏଟା ମଧ୍ୟ ସି ହେଇଯିବ, ଏଟା ସି ହେଇଗଲେ ଏଟା ମଧ୍ୟ ସି ହେଇଯିବ। ତାହେଲେ ବି ମାଇନସ୍ ସି ଏଟା ହେଇଯିବ। ତାହେଲେ ଏଟା ଆମେ ଲେଖିଥିଲେ ପ୍ରଥମ, ମାନେ କେଉଁଟା? ଏଇଟା ଲେଖିଦେଲେ A minus B divided by P minus Q। ତାପରେ ଏଟା ଲେଖିଦେବ B minus C, B minus C divided by Q minus r, ହେଲା। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ବି ମାଇନସ୍ ସି କରିଦେବା। ତାହେଲେ ଏଠି ଲେଖିଦେବା ବି ମାଇନସ୍ ଏଠି କରିବା ସି, ତା ସହିତ ଗୁଣିବା ପି ମାଇନସ୍ କ୍ୟୁ, ହେଲା। ଏଇଟାକୁ ବର୍ତ୍ତମାନ ଏখাନେ ଗୁଣିଦେଲେ ଆମର ଯାହା ପ୍ରମାଣ କରିବାକୁ ଦେଇଛି ଆମେ ପ୍ରମାଣ କରିପାରିବା। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଗୁଣନ କରିବା। ତ ଗୁଣନ କରିବାକୁ ହେଲେ ଆମେ କ'ଣ କରିବା ନା ଏରେ ଇଏ ସବୁକୁ ଗୁଣିବା। ତ କେତେ ହେଇଯିବ? A into Q minus r, ହେଲା। ତାପରେ ଏଇଟା ମାଇନସ୍ ବିରେ ଗୁଣିବା କେତେ? Q minus r is equal to କରିବା ପିରେ ଗୁଣିବା ସବୁ କିମ୍ବା ବିରେ ଗୁଣିଦେବା। ଆମକୁ ଯେହେତୁ କହିଛି ମାନେ ଏ ବି ସିରେ ସବୁ ପ୍ରକାଶ କରିଛି, ତାହେଲେ ଆମେ ଆ ଦେହରେ କ'ଣ କରିବା? ବିରେ ସବୁ ଗୁଣିବା ପି ମାଇନସ୍ କ୍ୟୁ, ହେଲା। ତାପରେ ମାଇନସ୍ ସିରେ ଗୁଣିବା କେତେ ନା ପି ମାଇନସ୍ କ୍ୟୁ। ଓକେ, ତ ଦେଖ, ଆମକୁ ପ୍ରମାଣ କରିବାକୁ କ'ଣ କହିଛି? ମୁଁ ପ୍ରମାଣ କ'ଣ କରିବାକୁ କହିଛି ସେଟା ଆଗେ ଲେଖିଦେଉଛି ଏଠି, ତୁମକୁ ସୁବିଧା ହେବ, ହେଲା। ନହେଲେ ଆମେ ଗୋଟିଏ ପଟକୁ ସବୁ ଯାକ ନେଇ ଆସିବା। ତାହେଲେ ଦେଖ, A into Q minus r minus B Q minus r, ତାପରେ ଏଟା ହେଇଯିବ କେତେ? Minus B P minus Q minus ଏଟା ହେଇଯିବ କ'ଣ? ପ୍ଲସ୍ ହେଇଯିବ, plus C P minus Q is equal to 0, ହେଲା। ତ ଆମକୁ ପ୍ରମାଣ କ'ଣ କରି କହିବାକୁ କହିଛି ନା ଆମକୁ ପ୍ରମାଣ କରିବାକୁ କହିଛି ଯେ ଏଇଠି ମୁଁ ଲେଖିଦେଉଛି A into Q minus r ଯୁକ୍ତ B into r minus P ଯୁକ୍ତ C into P minus Q is equal to 0 କହିଛି, ହେଲା। ତ ଦେଖ, ଇଏ ଯେଉଁ ତିନିଟା ଜିନିଷ ଲେଖା ହେଇଛି, କେଉଁଗୁଡ଼ା ସବୁ ପଳେଇ ଆସିଲାଣି ନା ଏ ପଳେଇ ଆସିଲାଣି, A into Q minus r ପଳେଇ ଆସିଛି, ମାନେ ଏଇଟା ପଳେଇ ଆସିଛି। ତାହେଲେ ଗୋଟିଏ ଜିନିଷ ପଳେଇ ଆସିଛି। ତାପରେ ବି ଇଣ୍ଟୁ B into R minus P ଆସିଛି କି? ଆସିନି। ତାପରେ ଏଇଟା ଦେଖିବା, C into P minus Q ପଳେଇ ଆସିଛି, C into P minus Q ପଳେଇ ଆସିଛି। ତାହେଲେ ଏ ଦୁଇଟା ପଳେଇ ଆସିଛି, ଏଇଟା ଆମର ଆସି ନାହିଁ। ହେଲା, ତ ଏଇଟାକୁ ଆମର ଆଣିବାର ଅଛି। ତ ଦେଖ, ଏଇଠୁ ଆମେ କ'ଣ କରିବା? ଏଠି ମାଇନସ୍ ବି ଅଛି, ଏଠି ମଧ୍ୟ ମାଇନସ୍ ବି ଅଛି। ତାହେଲେ ଆମର ପ୍ରୁଭ୍ କରିବାର ଅଛି କ'ଣ ନା plus B into R minus P prove କରିବାର ଅଛି। ଏତିକି ଆମର ଦରକାର। ତାହେଲେ ଏଠୁ ଆମେ କ'ଣ କରିବା? ମାଇନସ୍ ବି କମନ୍ ନେଇ ଆସିଲେ, ବି କମନ୍ ନେଇ ଆସିଲେ ଏଠି ରହିବ କ୍ୟୁ ମାଇନସ୍ ଆର୍, ଏଠି ରହିବ କେତେ ନା ଏଠି ପି ମାଇନସ୍ କ୍ୟୁ ରହିବ। ତାହେଲେ ଏଠି ଲକ୍ଷ୍ୟ କର, ଏଠି ଆମର କ୍ୟୁ ଅଛି, ଏଠି ପ୍ଲସ୍ କ୍ୟୁ ଅଛି, ଏଠି ମାଇନସ୍ କ୍ୟୁ ଅଛି, କଟିଗଲା। ତାହେଲେ ବଞ୍ଚୁଛି କେତେ ଏଠି ନା ପି ମାଇନସ୍ ଆର୍ ବଞ୍ଚୁଛି। ହେଲା, ତ ଏଠି ଆମର ଦରକାର କ'ଣ? ଆର୍ ମାଇନସ୍ ପି ଦରକାର। ହେଲା, ତ ଏଠି ଆମର କ'ଣ ଦରକାର ନା ଏଠି ବଞ୍ଚୁଛି ମାଇନସ୍ ଆର୍ ପ୍ଲସ୍ ପି ଦରକାର। ତ ଆମର କିନ୍ତୁ ଓଲଟାଟା ଦରକାର, ଏଠି ଦରକାର ମାଇନସ୍ ପି ପ୍ଲସ୍ ଆର୍ ଦରକାର। ତେଣୁକରି ଇଏ ଯେଉଁ ମାଇନସ୍ଟା ବାହାରେ ଅଛି, ତାକୁ ଆମେ ଭିତରେ ଗୁଣିଦେବା, ଆକୁ ପ୍ଲସ୍ କରିଦେବା, କିମ୍ବା ଉଭୟରେ ଆମେ ମାଇନସ୍ ଗୁଣିଦେବା। ଏଠି ମାଇନସ୍ ଗୁଣିଲେ, ଏଠି ମାଇନସ୍ ଗୁଣିଦେବା। ତାହେଲେ କେତେ ହେଇଯିବ? ଏଠି ହେଇଯିବ ପ୍ଲସ୍ ବି ଇଣ୍ଟୁ ଏଠି ହେଇଯିବ କେତେ ନା ଆର୍ ମାଇନସ୍ ପି। ହେଲା, ଆର୍ ମାଇନସ୍ ପି। ତାହେଲେ ଆମର ପ୍ରୁଭ୍ ହେଲା ନା ହେଲାନି? ଗୋଟିଏ ମିଳିଗଲା ଆମକୁ କେତେ ନା A into Q minus R, A into Q minus R। ତାପରେ ଆମ ଦ୍ୱିତୀୟଟା ମିଳିଗଲା କେତେ ନା B into R minus P, ଏଟା ମିଳିଗଲା। ଏବଂ ଲାଷ୍ଟଟା ମିଳିଗଲା C into P minus Q is equal to କେତେ ହେଇଗଲା? ଜିରୋ। ତାହେଲେ ଲେଖିଦେବ ପ୍ରମାଣିତ। ହେଲା, ତ ଏଇଭଳି ଭାବରେ ଏଇ କୋଶ୍ଚିନ୍ଟା କରିବେ। କୋଶ୍ଚିନ୍ଟା ଟିକେ ଲମ୍ବା ହେଉଛି, ଥରେ, ଦୁଇଥର, ତିନିଥର ଖଣ୍ଡେ ପ୍ରାକ୍ଟିସ୍ କଲେ ଯାଇକି ଭଲ ଭାବରେ ପ୍ରୋସେସଟା ତୁମର ମନେ ରହିବ। ବୁଝିପାରିଲ, ବୁଝିପାରିଲନି? ତ ଦେଖ, 22 ନମ୍ବର କ'ଣ କହୁଛି? କହୁଛି ତିନୋଟି ସଂଖ୍ୟା ଏ, ବି ଆଉ ସି, ହେଲା, ଏ ତିନିଟା ସଂଖ୍ୟା ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଲେଖିଛି, ତିନିଟା ପ୍ରଶ୍ନ ଲେଖିଛି, I double I, third I, ଇଏ ମଧ୍ୟ ସେ କହୁଛି ସମାନ୍ତର ପ୍ରଗତିରେ ରହିବେ। ହେଲା, ତାହେଲେ ଆମେ ପ୍ରଥମଟାକୁ ପ୍ରମାଣ କରି ଦେଖିବା। 1 by BC, 1 by CA, 1 by AB, ଇଏ ମଧ୍ୟ ଆମର କ'ଣ ହେଉଛି ନା ସମାନ୍ତର ପ୍ରଗତିରେ ରହିବେ କି ନା ଆମେ ଚେକ୍ କରିବା। ହେଲା, ତାହେଲେ ଆମ ସଂଖ୍ୟା ତିନିଟି କ'ଣ କହିଛି ନା ଏ ଆଉ ବି ଆଉ ସି, ଇଏ ଯେଉଁ ତିନିଟା ସଂଖ୍ୟା ଆମର କ'ଣ ଅଛନ୍ତି ନା ସମାନ୍ତର ପ୍ରଗତିରେ ଅଛନ୍ତି। ଆମକୁ ଏଇଆ ପ୍ରମାଣ କରିବାର ଅଛି। ତାହେଲେ ଆମେ କ'ଣ କରିବା? ଏ ଯେଉଁ ତିନିଟା ସଂଖ୍ୟା ଅଛି, ଏ ତିନିଟା ସଂଖ୍ୟା ଯଦି ଅଛି, ଇଏ ଯେଉଁ ତିନିଟା ସଂଖ୍ୟାକୁ ଆମେ କ'ଣ କରିବା ନା ପ୍ରତ୍ୟେକକୁ ଏ ଆଉ ବି ସିରେ କ'ଣ କରିଦେବା ନା ଭାଗ କରିଦେବା, ଭାଗ କରିଦେବା। ହେଲା, ତାହେଲେ ଭାଗ କଲେ କେତେ ହେଇଯିବ ଦେଖ। ଏଇଟା ହେଇଯିବ ଏ ବାଇ ଏ ବି ସି, ଏଇଟା ହେଇଯିବ ବି ବାଇ ଏ ବି ସି, ଏଇଟା ହେଇଯିବ ସି ବାଇ ଏ ବି ସି। ହେବ ନା ହେବନି? ତାହେଲେ ଦେଖ, ଏଠୁ ଏ କଟିଗଲା, ଏଠୁ ବି ବି କଟିଗଲା, ଏଠି ସି ସି କଟିଗଲା। ତାହେଲେ କେତେ ବଞ୍ଚୁଛି? ଏଠି ବଞ୍ଚୁଛି 1 ବାଇ ବି ସି, ଏଠି ବଞ୍ଚୁଛି 1 ବାଇ ଏ ସି, ଏଠି ବଞ୍ଚୁଛି 1 ବାଇ ଏ ବି। ହେଲା, ତାହେଲେ ଦେଖ, ତାହେଲେ ଆମର 1 ବାଇ ବି ସି, 1 ବାଇ ସି ଏ, 1 ବାଇ ଏ ବି, ଇଏ ମଧ୍ୟ ଆମର ସମାନ୍ତର ପ୍ରଗତିରେ ରହିବ। ଲେଖିଦେବ ପ୍ରମାଣିତ ବା ପ୍ରୁଭ୍ ଲେଖିଦେବ। ହେଲା, ଏଇଟା ଥିଲା ଆଇକି ଆମେ ପ୍ରମାଣ କଲେ। ତ ବର୍ତ୍ତମାନ ଏଠି ଆମେ ଡବଲ ଆଇକି ପ୍ରମାଣ କରିବା। ସେଇଭଳି ଆମର ଯେଉଁ ତିନିଟା ସଂଖ୍ୟା ଏ, ବି, ସି, ଇଏ ଆମର କ'ଣ ସମାନ୍ତର ପ୍ରଗତି ରହୁଛନ୍ତି। ଆମକୁ ପ୍ରମାଣ କରିବାକୁ ପଡ଼ିବ B plus C, C plus A, A plus B, ଇଏ ତିନିଟା ସଂଖ୍ୟା ମଧ୍ୟ ଆମର ସମାନ୍ତର ପ୍ରଗତିରେ ରହିବେ। ତେଣୁକରି ଆମେ କ'ଣ କରିବା? ଏ ଯେଉଁ ତିନିଟା ସଂଖ୍ୟା ଦେଖୁଛ, ଇଏ ତିନିଟା ସଂଖ୍ୟାରୁ ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ ଆମେ ବିୟୋଗ କରିଦେବା, କିମ୍ବା ଏ କ'ଣ କରିବ ନହେଲେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଇଏ ତିନିଟା ସଂଖ୍ୟାକୁ ବିୟୋଗ କରିଦେବ। ତାହେଲେ A plus B plus C ହେଉଛି କେତେ? ଏ ପ୍ଲସ୍ ବି ପ୍ଲସ୍ ସି ରୁ ଆମେ ଏ ବିୟୋଗ କରିଦେବା ଏବଂ ଏ ପ୍ଲସ୍ ବି ପ୍ଲସ୍ ସି ରୁ ଆମେ ବି ବିୟୋଗ କରିଦେବା। ତାପରେ ପୁଣି ଅଛି ସି ଅଛି, ଏ ପ୍ଲସ୍ ବି ପ୍ଲସ୍ ସିରୁ କ'ଣ କରିବା? ସି ବିୟୋଗ କରିଦେବା। ତାହେଲେ କେତେ ରହିବ ଦେଖ, ଏଠି କେତେ ରହିବ ନା ଆମର ଏଠି ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଆଉ କେତେ ରହିବ ଏଠି ନା ବି ପ୍ଲସ୍ ସି। ତାପରେ ଏଠି ରହିବ କେତେ? ମାଇନସ୍ ବି ପ୍ଲସ୍ ବି କଟିଗଲା, ରହିବ ଏ ପ୍ଲସ୍ ସି। ତାପରେ ଏଠି ମାଇନସ୍ ସି ପ୍ଲସ୍ ସି କଟିଗଲା, ଏ ପ୍ଲସ୍ ବି ରହିବ। ହେଲା, ତାହେଲେ ଆମର ପ୍ରମାଣ ହେଲା ନା ହେଲାନି? ଦେଖିଦେବ। ଏଠି ଦେଖ, ପ୍ରଶ୍ନକୁ ଦେଖ, ଦେଇଛି B plus C, C plus A, A plus B, ଏଟା ମଧ୍ୟ ଆମର ସମାନ୍ତର ପ୍ରଗତି ରହିବ। ଲେଖିଦେବ ପ୍ରୁଭ୍। ହେଲା, ଏଇଟା ଥିଲା ଡବଲ I ପ୍ରଶ୍ନକୁ ଆମେ ପ୍ରମାଣ କଲେ।
ତ ବର୍ତ୍ତମାନ ଏଇଟା ଚେକ୍ କରିବା। ସେ କହୁଛି b plus c minus a, c plus a minus b, a plus b minus c, ଏଟା ମଧ୍ୟ ଆମର ସମାନ୍ତର ପ୍ରଗତି ରହିବେ। ତ ବର୍ତ୍ତମାନ ଏଇଟା ଚେକ୍ କରିବା। ତ କେମିତି କ'ଣ ଚେକ୍ କରିବା ଦେଖ। ସେ ଆମକୁ କହୁଛି ଏ ଯେଉଁ ତିନିଟା ସଂଖ୍ୟା ଏ ଆଉ ବି ଆଉ ସି, ଇଏ ଆମର ସମାନ୍ତର ପ୍ରଗତିରେ ଅଛନ୍ତି। ତେଣୁକରି ଆମେ କ'ଣ କରିବା? ପ୍ରଥମେ ଏ ଯେଉଁ ପ୍ରତ୍ୟେକ ସଂଖ୍ୟାରେ ଆମେ 2 ଗୁଣନ କରିବା। ହେଲା, ପ୍ରଥମେ କ'ଣ କରିବା? ପ୍ରତ୍ୟେକରେ 2 ଗୁଣନ କଲେ କେତେ ପାଇବା ନା ପାଇବା ଆମେ 2a ପାଇବା, 2b ପାଇବା, 2c ପାଇବା। ଗୁଣନ କରିଦେଲେ ଏତିକି ପାଇବା। ଆମେ କ'ଣ କରିବା? ଏଇ ଯେଉଁ 2a ପାଇଲେ, 2b ପାଇଲେ, 2c ପାଇଲେ, ଆ ଧର ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରିଦେବା, କିମ୍ବା ଆମେ କ'ଣ କରିଦେବା ନା ଏ ପ୍ଲସ୍ ବି ପ୍ଲସ୍ ସିରୁ କ'ଣ କରିବା? 2a ବିୟୋଗ କରିବା। ଏ ପ୍ଲସ୍ ବି ପ୍ଲସ୍ ସିରୁ କେତେ ବିୟୋଗ କରିବା ନା 2 ବିୟୋଗ କରିବା। ଏ ପ୍ଲସ୍ ବି ପ୍ଲସ୍ ସିରୁ ଆମେ କ'ଣ କରିବା? ମାଇନସ୍ 2c ବିୟୋଗ କରିବା। ଏମିତି କଲେ ମଧ୍ୟ ଚଳିବ। ତାହେଲେ କେତେ ହେଇଯିବ ଦେଖ। ଏଠି ହେଇଯିବ ଆମର, ଏଠି ମାଇନସ୍ 2 ଅଛି, ଏଠି ପ୍ଲସ୍ ଏ ଅଛି, ତାହେଲେ କେତେ ରହିବ? B plus c minus a ରହିବ। ଇଏ ଗୋଟିଏ ପାଇଗଲେ। ତାପରେ ଏଠି ମାଇନସ୍ 2 ବି, ଏଠି ପ୍ଲସ୍ 2 ବି, ଗୋଟିଏ ବି କଟିଯିବ, ମାନେ ବଞ୍ଚିବ କେତେ? A plus c minus b ରହିବ। ଓକେ, ଦ୍ୱିତୀୟ ପଦ ପାଇଗଲେ। ତାପରେ ଏଠି ମାଇନସ୍ 2 ସି ଅଛି, ପ୍ଲସ୍ ସି ଅଛି, ତାହେଲେ a plus b minus c ପାଇବା। ତାହେଲେ ତିନିଟା ପଦ ପାଇଲେ ନା ପାଇଲେନି? ତାହେଲେ b plus c minus a, c plus a minus b, a plus b minus c ମଧ୍ୟ ଆମର ସମାନ୍ତର ପ୍ରଗତିରେ ରହିବ। ହେଲା, ଲେଖିଦେବ ପ୍ରୁଫ୍। ହେଲା, ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଆମକୁ କହୁଛି IV। IV କହୁଛି 1 by a into 1 by b plus 1 by c ଆଉ 1 by b into 1 by c plus 1 by a, ତାପରେ 1 by c into 1 by a plus 1 by b, ଇଏ ତିନିଟା ସଂଖ୍ୟା ମଧ୍ୟ ଆମର ସମାନ୍ତର ପ୍ରଗତି ରହିବ ବୋଲି କହୁଛି, ଯେତେବେଳେ ଆମର ଏ ଆଉ ବି ଆଉ ସି ଏ ତିନିଟା ସଂଖ୍ୟା ସମାନ୍ତର ପ୍ରଗତିରେ ରହିବ। ହେଲା, ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଏ ଯେଉଁ ତିନିଟା ସଂଖ୍ୟା ଏ ଆଉ ବି ଆଉ ସି ଅଛି, ପ୍ରତ୍ୟେକରେ ଆମେ କ'ଣ କରିବା? ପ୍ରତ୍ୟେକରେ ମାଇନସ୍ ୱାନ୍କୁ ଆମେ କ'ଣ କରିବା ନା ଗୁଣନ କରିବା। ହେଲା, ମାଇନସ୍ ୱାନ୍କୁ ଗୁଣନ କରିବା, ତାହେଲେ କେତେ ହେଇଯିବ ନା ମାଇନସ୍ ଏ ହେଇଯିବ, ମାଇନସ୍ ବି ହେଇଯିବ, ମାଇନସ୍ ସି ହେଇଯିବ। ହେବ ନା ହେବନି? ଏତିକି ହେଇଯିବ। ତାପରେ କ'ଣ କରିବା? ଇଏ ଯେଉଁ minus a minus b minus c ଆସିଲା, ଆ ଦେହରେ କ'ଣ କରିବା? ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା ଏ ପ୍ଲସ୍ ବି ପ୍ଲସ୍ ସିକୁ କ'ଣ କରିବା ନା ଯୋଗ କରିବା। ତାହେଲେ ଯୋଗ କଲେ କେତେ ପାଇବା ଦେଖ। Minus a plus a plus b plus c, ଏଠି କେତେ ପାଇବା ନା ମାଇନସ୍ ଏ ପ୍ଲସ୍ ଏ କଟିଯିବ, ଏଠି ପାଇବା ବି ପ୍ଲସ୍ ସି, ଏଠି ଗୋଟିଏ ପାଇଲେ। ତାପରେ ମାଇନସ୍ ବିରେ ଆମେ ଯୋଗ କରିବା, a plus b plus c ଯୋଗ କଲେ ଏଠି କେତେ ପାଇବା ନା ମାଇନସ୍ ବି ପ୍ଲସ୍ ବି କଟିଗଲେ ଏଠି ପାଇବା ଏ ପ୍ଲସ୍ ସି। ହେଲା, ତାପରେ ମାଇନସ୍ ସିରେ a plus b plus c ଯୋଗ କଲେ ପ୍ଲସ୍ ସି ମାଇନସ୍ ସି କଟିଗଲା, କେତେ ରହିବ? ଏ ପ୍ଲସ୍ ବି ରହିବ। ତାହେଲେ ଆମେ ତିନିଟା ସଂଖ୍ୟା କ'ଣ କ'ଣ ପାଇଲେ? ବି ପ୍ଲସ୍ ସି ପାଇଲେ, ତାପରେ ଆମେ ପାଇଲେ ଏ ପ୍ଲସ୍ ସି ପାଇଲେ, ତାପରେ ଆମେ ପାଇଲେ ଏ ପ୍ଲସ୍ ବି ପାଇଲେ। ତ ଆମର ଏତିକି ପ୍ରମାଣ କରିବାର ଅଛି। ହେଲା, ତେଣୁକରି ଆମେ କ'ଣ କରିବା? ତାପରେ ନେକ୍ସଟ ଷ୍ଟେପ୍ରେ ପ୍ରତ୍ୟେକ ପଦରେ ଏ ବି ସିକୁ କ'ଣ କରିବା ନା ହରଣ କରିବା। ହେଲା, ତାହେଲେ ହରଣ କଲେ କେତେ ହେଇଯିବ ଦେଖ। ତାହେଲେ ବି ପ୍ଲସ୍, ହେଲା, ଭଲ ଭାବରେ ଲକ୍ଷ୍ୟ କର, b plus c by a b c, ହେଲା, a plus c by a b c, a plus b by a b c। ହେଲା, ଏତିକି ରହିବ ନା ରହିବନି? ତାପରେ ଦେଖ ନେକ୍ସଟ ଷ୍ଟେପ୍ କ'ଣ ହେଉଛି। ତ ଦେଖ, ଆକୁ ଆମେ କେମିତି କ'ଣ ଲେଖିପାରିବା ନା ଏଠି ବି ପ୍ଲସ୍ ସି ଅଛି, ଏଠି ଏ ବି ସି ଅଛି। ମନେକର ଆମେ କ'ଣ କରିବା? ୱାନ୍ ବାଇ ଏକୁ ଆମେ ନେଇ ଆସିବା, ବାହାରକୁ ନେଇ ଆସିବା। ତାହେଲେ ଏଠି ଲେଖିଦେବା b plus c by b c ଲେଖିଦେବା। ହେଲା, ଆକୁ ମଧ୍ୟ ଆମେ ଲେଖିପାରିବା। ଇଏ ଗୋଟେ ତିନିଟା ପଦ ମିଶାଣ ଚିହ୍ନ ଦେଇଛି, ତିନିଟା ପଦ। ତାପରେ ଏଠି ଆମେ କ'ଣ କରିବା ନା ଏ ପ୍ଲସ୍ ସି ବାଇ କେତେ ନା ଆମର ଏ ବି ସି ଅଛି। ହେଲା, ତାହେଲେ ଏ ସି ଅଛି, ଏ ସି କି ରଖ, ଆଉ କିଏ ବଞ୍ଚୁଛି? ବି ବଞ୍ଚୁଛି। ତ ବି କି ଆମେ କ'ଣ କରିବା ନା ବାହାରକୁ ନେଇ ଆସିବା, ମାନେ ୱାନ୍ ବାଇ ବି କରିଦେବା, ଏଠି ରହିବ ଏ ସି ରହିବ। ହେଲା, ତାପରେ ସେଠୁ ଦେଖ, ଏଠି ଏ ପ୍ଲସ୍ ବି ବାଇ କ'ଣ କରିବ? ଏ ବି ରଖ, ୱାନ୍ ବାଇ ସିକୁ ବାହାରକୁ ନେଇ ଆସ, ଏଠି ରହିବ କେତେ?
ଏ ଆଉ ବି ରହିଲା। ଓକେ, ତାପରେ ଦେଖ କ'ଣ କରିବା। ତ ଏଇଟାକୁ ଆମେ ଏମିତି ମଧ୍ୟ ଖୋଲିକି ଲେଖିପାରିବା। କେମିତି ଖୋଲି ଲେଖିପାରିବା ନା ୱାନ୍ ବାଇ ଏ ଇଣ୍ଟୁ କ'ଣ କରିବା ନା ବି ବାଇ ବି ସି କରିପାରିବା, ଯୁକ୍ତ ସି ବାଇ ବି ସି କରିପାରିବା। ଏମିତି କରିପାରିବା ନା କରିପାରିବାନି? ଏମିତି କରିପାରିବା। ତାପରେ ୱାନ୍ ବାଇ ବିକୁ ରଖିଦେଲେ ଏ ବାଇ ଏ ସି ଲେଖିପାରିବା, ଯୁକ୍ତ ସି ବାଇ ଏ ସି ଲେଖିପାରିବା। ହେଲା, ତାପରେ one by C into A by A B ଲେଖିପାରିବା, ଯୁକ୍ତ ଏଠି କ'ଣ କରିବା ନା ବି ବାଇ ଏ ବି ଲେଖିପାରିବା। ଏମିତି ଲେଖିପାରିବା। ହେଲା, ତାପରେ କ'ଣ ହେଇଯିବ ଦେଖ, ଏଠି ୱାନ୍ ବାଇ ଏ ହେଇଗଲା, ଏଠି ହେଉଛି କ'ଣ ବି ବି କଟିଯିବ, କେତେ? ୱାନ୍ ବାଇ ସି ବଞ୍ଚିବ, ଯୁକ୍ତ ଏଠି ସି ସି କଟିଗଲେ ୱାନ୍ ବାଇ ବି ବଞ୍ଚିବ। ତାପରେ ଏଠି ୱାନ୍ ବାଇ ବି ଅଛି, ୱାନ୍ ବାଇ ବି ବି ରହିଲା, ଏ କଟିଗଲେ ୱାନ୍ ବାଇ ସି ବଞ୍ଚିଲା, ଯୁକ୍ତ ସି ସି କଟିଗଲେ ୱାନ୍ ବାଇ ଏ ବଞ୍ଚିଲା। ତାପରେ ୱାନ୍ ବାଇ ସି ଇଣ୍ଟୁ ଏଠି ଏ ଏ କଟିଗଲେ ୱାନ୍ ବାଇ ବି ବଞ୍ଚିଲା। ତାହେଲେ ଏଠି ବି ବି କଟିଗଲେ ୱାନ୍ ବାଇ ଏ ବଞ୍ଚିଲା। ଲେଖିଦେବ ହେନ୍ସ ପ୍ରୁଭ୍। ହେଲା, ଏଇଭଳି ଭାବରେ କ'ଣ କରିବାକୁ ପ୍ରମାଣ କରିବ। ତ ଦେଖ, 22 number last question, V question କହୁଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଯେତେବେଳେ ଆମର ଏ ଆଉ ବି ଆଉ ସି ତିନିଟା ଯାକ ସମାନ୍ତର ପ୍ରଗତିରେ ରହୁଛି, ସେ କହୁଛି ଆମକୁ ପ୍ରମାଣ କର A square into B plus C, B square into C plus A, C square into A plus B, ଏଟା ମଧ୍ୟ ଆମର ସମାନ୍ତର ପ୍ରଗତିରେ ରହିବେ। ହେଲା, ତାହେଲେ ଆମେ କ'ଣ କରିବା? ପ୍ରଥମେ ଏ ଯେଉଁ ଏ ବି ସି ଅଛି, ଏ ଏ ବି ସି ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା ଏ ବି ସି ର ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା A B plus B C plus C ଏକୁ କ'ଣ କରିବା ନା ଗୁଣନ କରିବା। ତାହେଲେ ଗୁଣନ କଲେ ଆମକୁ କେତେ ମିଳିବ ଦେଖ। ଆମେ କ'ଣ କରିବା? ଏରେ ଗୁଣିବା କେତେ? A B plus B C plus C A। ହେଲା, ତାପରେ ବିରେ ଗୁଣିବା କେତେ? A B plus B C plus C A। ସେଇଭଳି ସିରେ ମଧ୍ୟ ଗୁଣିବା କେତେ? A B plus B C plus C A। ହେଲା, ଏତିକି ଗୁଣନ କଲେ କେତେ ପାଇବା ଦେଖ। ଏଠି ପାଇବା ଏ ସ୍କୋୟାର ବି ଯୁକ୍ତ ଏ ବି ସି ଯୁକ୍ତ ଏଠି ପାଇବା କେତେ? ଏ ସ୍କୋୟାର ସି, ଦୁଇଟା ଏ ସି ରହିଲା, ଏତିକି ପାଇଲେ। ତାପରେ ଏଠି କେତେ ପାଇବା ନା ଏ ବି ସ୍କୋୟାର ଯୁକ୍ତ ବି ସ୍କୋୟାର ସି ପାଇବା, ଯୁକ୍ତ ଏଠି ଏ ବି ସି ପାଇବା। ଏତିକି ପାଇବା ନା ପାଇବାନି? ତାପରେ ୟାକୁ ଦେଖିବା, ଏଠି ପାଇବା ଏ ବି ସି ଯୁକ୍ତ ଏଠି ପାଇବା କେତେ ନା ବି ସି ସ୍କୋୟାର ଯୁକ୍ତ ଏ ସି ସ୍କୋୟାର, ଏତିକି ପାଇବା। ହେଲା, ତାପରେ ଏଠି ଲକ୍ଷ୍ୟ କର, ଏଠି ଦେଖ ଏ ବି ସି ଅଛି, ଏଠି ମଧ୍ୟ ଏ ବି ସି ଅଛି, ଏଠି ମଧ୍ୟ ଏ ବି ସି ଅଛି। ତେଣୁକରି ଆମେ କ'ଣ କରିବା? ପ୍ରତ୍ୟେକ ପଦରୁ କ'ଣ କରିବା ନା ଏ ବି ସିକୁ କ'ଣ କରିବା ନା ବିୟୋଗ କରିବା। ହେଲା, ଯଦି ଆମେ କ'ଣ କରିବା, ପ୍ରତ୍ୟେକ ପଦରୁ ମାଇନସ୍ ଏ ବି ସି, ଏଠି ମଧ୍ୟ ସେଇ ଲେଖୁନ, ଡାଇରେକ୍ଟ କରିଦେଉଛି, ଏଠୁ ମାଇନସ୍ ଏ ବି ସି, ଏଠୁ କ'ଣ କରିବା, ମାଇନସ୍ ଏ ବି ସିକୁ ବିୟୋଗ କରିଦେବା। ତାହେଲେ ଆଉ କେତେ ବଞ୍ଚିବ ଦେଖ। ଇଏ minus a b c plus a b c, minus a b c plus a b c, minus a b c plus a b c କଟିଗଲା ପରେ ଆଉ କେତେ ବଞ୍ଚିବ ଏଠି ନା a square b plus a square c ବଞ୍ଚିବ। ହେଲା, ତାପରେ ଏଠି କେତେ ବଞ୍ଚିବ ନା a b square plus b square c ବଞ୍ଚିବ। ତାପରେ ଏଠି କେତେ ବଞ୍ଚିବ ନା ବି ସି ସ୍କୋୟାର ଯୁକ୍ତ ଏ ସି ସ୍କୋୟାର ବଞ୍ଚିବ। ଏତିକି ବଞ୍ଚିବ ନା ବଞ୍ଚିବନି? ତାପରେ ଏଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର। ହେଲା, ଆମକୁ ଯେହେତୁ ପ୍ରମାଣ କରୁଛି କ'ଣ ନା ଏ ସ୍କୋୟାର ଏଠି ଆସୁଛି, ଏଠି ବି ସ୍କୋୟାର, ଏଠି ସି ସ୍କୋୟାର ଆସୁଛି। ହେଲା, ତାହେଲେ ଆମେ କ'ଣ କରିବା? ଏଠି ଏ ସ୍କୋୟାର ଅଛି, ଏଠି ଏ ସ୍କୋୟାର ଅଛି, ଆମେ କ'ଣ କରିବା? ଏ ସ୍କୋୟାରକୁ କମନ୍ ନେଇଯିବା। ତାହେଲେ ଏ ସ୍କୋୟାର କମନ୍ ନେଇ ଆସିଲେ ଆଉ କେତେ ବଞ୍ଚିବ? ବି ପ୍ଲସ୍ ସି ବଞ୍ଚିବ। ହେଲା, ତାପରେ ଏଠି ଦେଖ ବି ସ୍କୋୟାର ବି ସ୍କୋୟାର ଅଛି, ବି ସ୍କୋୟାର କମନ୍ ନେଇ ଆସିଲେ ଏ ପ୍ଲସ୍ ସି ବଞ୍ଚିବ। ତ ଏଠି ସି ସ୍କୋୟାର କମନ୍ ନେଇ ଆସିଲେ ଏଠି ବି ପ୍ଲସ୍ ଏ ବା ଏ ପ୍ଲସ୍ ବି ବଞ୍ଚିବ। ତ ଆମକୁ ଏହା ଦେଇଛି, ତେଣୁକରି ଲେଖିଦେବ ହେନ୍ସ ସେଠି ପ୍ରୁଭ୍ ହେଇଗଲା ଆମର। ହେଲା, ତ ଏଇଟା ଥିଲା 22 ନମ୍ବର। ଆମେ ପାଞ୍ଚଟା କୋଶ୍ଚିନ୍କୁ ଭଲ ଭାବରେ ଆଲୋଚନା କଲେ। ଯଦି ତୁମର କୌଣସି ପଏଣ୍ଟରେ ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, କ୍ୱେଶ୍ଚିନ୍ ନମ୍ବର 23 I କହୁଛି, କ୍ୱେଶ୍ଚିନ୍ ନମ୍ବର 23, କ୍ୱେଶ୍ଚିନ୍ ନମ୍ବର 23 I କହୁଛି, 1 by a, 1 by b, 1 by c ଏପିରେ ରହିଲେ ଏବଂ a plus b plus c is not equal to 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c ମଧ୍ୟ ଏପିରେ ରହିବେ। ହେଲା, ତେଣୁକରି ଆମର ତିନିଟା ପଦ କିଏ ଅଛନ୍ତି? ୱାନ୍ ବାଇ ଏ ଅଛି, ତାପରେ ଆଉ ଗୋଟେ ଅଛି ୱାନ୍ ବାଇ ବି ଅଛି, ଆଉ ଗୋଟେ ଅଛି କିଏ ନା ୱାନ୍ ବାଇ ସି ଅଛି। ହେଲା, ଇଏ ଯେଉଁ ତିନିଟା ପଦ ସେ କ'ଣ କହୁଛି ନା ଏପିରେ ଅଛି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏ ଯେଉଁ ତିନିଟା ପଦ ଅଛି, ଆମେ ପ୍ରତ୍ୟେକ ପଦରେ ପ୍ରଥମେ କ'ଣ କରିବା? ପ୍ରତ୍ୟେକ ପଦରେ, ହେଲା, ପ୍ରତ୍ୟେକ ପଦରେ କ'ଣ କରିବା ନା ଏ ପ୍ଲସ୍ ବି ପ୍ଲସ୍ ସିକୁ କ'ଣ କରିବା ନା ଗୁଣନ କରିବା। ତାହେଲେ ଗୁଣନ କଲେ କେତେ ହେଇଯିବ ଦେଖ। ଆମର ଯଦି ଗୁଣ ଡାଇରେକ୍ଟ ଲେଖିଦେଉଛି, ତାହେଲେ a plus b plus c by କେତେ ହେଇଯିବ? ଏ ହେଇଯିବ। ଏଇଟା କେତେ ହେଇଯିବ ନା a plus b plus c by କେତେ? ବି ହେଇଯିବ। ଏଇଟା ହେଇଯିବ କେତେ? A plus b plus c by କେତେ ହେଇଯିବ ନା ସି ହେଇଯିବ। ହେଲା, ତ ଆକୁ ଯଦି ମୁଁ ଆକୁ ଟିକେ ଭାଙ୍ଗିକି ଲେଖିବି, ଆକୁ ଏଇଭଳିଆ ଲେଖିପାରିବି ମଧ୍ୟ, ଏ ବାଇ ଏ ଯୁକ୍ତ b plus c by a, ଏମିତି ଲେଖିପାରିବି। ତାହେଲେ ଆକୁ କେମିତି ଲେଖିବି? ଏମିତି ଲେଖିପାରିବି ଯେ a plus c by b ଲେଖିପାରିବି ଯୁକ୍ତ ବି ବାଇ ବି ଲେଖିପାରିବି, ମାନେ ଯେଉଁଟା ସମାନ ଅଛି ତାକୁ ଅଲଗା ଲେଖିଦେଲି। ହେଲା, ସେଭଳି ଆକୁ ଲେଖିବି a plus b by c ଯୁକ୍ତ ସି ବାଇ କେତେ? ସି ବାଇ ସି ଲେଖିବି। ହେଲା, ତାହେଲେ ଏ ବାଇ ଏକୁ କାଟିଦେଲେ କେତେ ହେଇଯିବ? ଏକ ଯୁକ୍ତ b plus c by a। ସେଭଳି ବି ବାଇ ବି କେତେ ହେଉଛି? ଏକ ଯୁକ୍ତ ଏ ପ୍ଲସ୍ ସି ବାଇ କେତେ ହେଇଯିବ ନା ବି। ଆକୁ ସେଭଳି ଲେଖିବି, ଏକ ଯୁକ୍ତ a plus b by c, ଏମିତି ଲେଖିପାରିବି ନା ନାହିଁ? ଲେଖିପାରିବି। ତାହେଲେ ଆମକୁ ପ୍ରମାଣ କରିବାକୁ କ'ଣ କହୁଛି ନା ଏତିକି b plus c by a, c plus a by b, a plus b by c ପ୍ରମାଣ କରିବାକୁ କହୁଛି। ତାହେଲେ ଏଠି ସବୁ ପଦରେ ଏକ ଲେଖା ଆମର ହେଇଗଲା। ତେଣୁ କ'ଣ କରିବା ଏବେ ବର୍ତ୍ତମାନ? ପ୍ରତ୍ୟେକ ପଦରୁ ଯଦି ଆମେ କ'ଣ କରିବା, ଏକକୁ ବିୟୋଗ କରିଦେବା। ଏକକୁ କ'ଣ କରିବା? ବିୟୋଗ କରିବା। ତାହେଲେ କେତେ ହେଇଯିବ ଦେଖ। ପ୍ରତ୍ୟେକ ପଦରୁ ଆମେ କ'ଣ କରିବା? ଏକ ବିୟୋଗ କରିଦେବା। ତାହେଲେ ଏଠି କ'ଣ ଅଛି? ପ୍ଲସ୍ ୱାନ୍ ଅଛି, ଆମେ ଏକ ବିୟୋଗ କରିଦେବା। ଦେଖ, ଡାଇରେକ୍ଟ ଲେଖିଦେଉଛି ଏଠି। ଏଇଠି ମନେକର ସବୁ ପଦରେ ଆମେ ମାଇନସ୍ ୱାନ୍ କରିଦେଲେ, ହେଲା, ଏକ ଲେଖା ବିୟୋଗ କରିଦେଲେ। ତାହେଲେ plus one minus one plus one minus one plus one minus one କଟିଗଲେ ଆଉ କେତେ ରହିବ? ଏତିକି ରହିବ ନା ରହିବନି? କେତେ ରହିବ ନା b plus c by a, c plus a by b, a plus b by c ସମାନ ଲେଖିଦେବ ହେନ୍ସ ପ୍ରୁଭ୍। ହେଲା, ଏଇଟା ହେଲା 33 ନମ୍ବର I କ୍ୱେଶ୍ଚିନ୍ର ଆନ୍ସର୍। ତ ଦେଖ, 23 ନମ୍ବର ଡବଲ୍ I କ'ଣ କହୁଛି? କହୁଛି a by b plus c, b by c plus a, c by a plus b ଅନୁକ୍ରମ ଏପିରେ ରହିଲେ, ମାନେ ସମାନ୍ତର ପ୍ରଗତିରେ ରହିଲେ ଏବଂ a plus b plus c is not equal to 0 ହେଲେ ଆମକୁ ପ୍ରମାଣ କରିବାକୁ ହେଉଛି 1 by b plus c, 1 by c plus a, 1 by a plus b ମଧ୍ୟ ସମାନ୍ତର ପ୍ରଗତି ମାନେ ଏପିରେ ରହିବ। ହେଲା, ତେଣୁକରି ପ୍ରଥମ ଯେଉଁ ତିନିଟି ସଂଖ୍ୟା କହୁଛି, a by b plus c, ତାପରେ କହୁଛି b by c plus a, ତାପରେ କହୁଛି c by a plus b, ଇଏ ସବୁ କ'ଣ ହେଉଛନ୍ତି ନା ଆମର ଏପିରେ ରହୁଛନ୍ତି। ହେଲା, ତାହେଲେ ଆମେ ପ୍ରମାଣ କରିବା, ଏତିକିରେ ଆମେ ପ୍ରମାଣ କରି ଦେଖାଇବା। ତାହେଲେ ଆମେ କ'ଣ କରିବା? ପ୍ରଥମେ ପ୍ରତ୍ୟେକ ପଦରେ, ହେଲା, ପ୍ରତ୍ୟେକ ପଦରେ କ'ଣ କରିବା? ଏକ ଲେଖା ଆମେ ଯୋଗ କରିବା। ଏକ ଲେଖା ଯୋଗ କଲେ ଆମକୁ କେତେ ମିଳିବ ଦେଖ। ଦେଖ, ପ୍ରତ୍ୟେକ ପଦରେ ଆମେ ଏକ ଯୋଗ କରିବା। ତାହେଲେ ଏକ ଯୁକ୍ତ a by b plus c, ଏକ ଯୁକ୍ତ b by c plus a, ଏକ ଯୁକ୍ତ c by a plus b। ତାହେଲେ କେତେ ମିଳିବ ଦେଖ। ଏଠି କେତେ ହେଇଯିବ? B plus c plus a by କେତେ ହେଇଯିବ? ବି ପ୍ଲସ୍ ସି। ଏଠି ମଧ୍ୟ ସେୟା ହେଇଯିବ, c plus a plus b by c plus a। ଏଠି ମଧ୍ୟ କେତେ ହେଇଯିବ? A plus b plus c by a plus b ହେଇଯିବ। ହେଲା, ଏତିକି ଲେଖା ମିଳିଯିବ। ତାପରେ ଆମେ କ'ଣ କରିବା? ପ୍ରତ୍ୟେକ ପଦରେ କ'ଣ କରିବା? ତାପରେ କରିବା, ପ୍ରତ୍ୟେକ ପଦରେ କ'ଣ କରିବା ନା ଏକ by a plus b plus ସିକୁ ଗୁଣନ କରିବା। କ'ଣ କରିବା ନା ଗୁଣନ କରିବା। ତାହେଲେ ଗୁଣନ କଲେ କେତେ ହେଇଯିବ ଦେଖ। ଏଠି ଅଛି b plus c plus a by b plus c ଅଛି, ଆଉ ଥରେ ଗୁଣନ କରିବା a plus b plus c। ତାହେଲେ ଏଠି କ'ଣ ହେବ ଲକ୍ଷ୍ୟ କର।
ଏଠି a plus b plus c ଅଛି, ଏଠି ମଧ୍ୟ a plus b plus c ଅଛି, କଟିଗଲେ କେତେ ରହିବ? 1 by b plus c ରହିବ ନା ରହିବନି? ସେଇଭଳି ଆମେ କ'ଣ କରିବା? ଏଥିରେ ମଧ୍ୟ ଯଦି ଏ ବି ସି ଗୁଣନ କରିବା, ଇଏ ତଳ ଉପର କଟିଯିବ, ଇଏ ତଳ ଉପର କଟିଯିବ। ଏଠି କେତେ ରହିବ? ଏଠି ରହିବ 1 by c plus a, ଏଠି ରହିବ ଏ ପ୍ଲସ୍ ବି। ତାହେଲେ ଆମକୁ ସେତିକି କହିଛି ପ୍ରମାଣ କରିବା ପାଇଁ, 1 by b plus c, 1 by c plus a, 1 by a plus b। ତାହେଲେ ଲେଖିଦେବ ହେନ୍ସ ପ୍ରୁଫ୍। ହେଲା, ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 23ର ଡବଲ୍ I ପ୍ରଶ୍ନର ଉତ୍ତର। ହେଲା, ଏଇଭଳି ଭାବରେ କ'ଣ କରିବ ନା ପ୍ରୁଫ୍ କରିବ। ଏ ଯେତକ କହୁଛି ପ୍ରୁଫ୍ କରିବା ପାଇଁ, ଏସବୁ ପ୍ରୁଫ୍କୁ ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ଯାଇ ତୁମ ପ୍ରୋସେସଟା ମନେ ରହିବ। ମାନେ କୋଶ୍ଚିନ୍ ଦେଖୁ ଦେଖୁ ତୁମ ମାଇଣ୍ଡକି ପଳେଇ ଆସିବ ଯେ ତୁମେ କେମିତି କ'ଣ ଆକୁ ପ୍ରମାଣ କରିବ। ହେଲା, ତ ଆଜିର କୋଶ୍ଚିନ୍ ଆମେ କୋଶ୍ଚିନ୍ ନମ୍ବର 23 ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଯଦି ତୁମର କୌଣସି କୋଶ୍ଚିନ୍ରେ କିଛି ବି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।